ଆଜି ଛାତ୍ର ସମାଜ, ଯୁବ ସମାଜ, ଜେନ୍ ଜି ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। ବୁଝି ସାରିଲେଣି, ଜାଣି ସାରିଲେଣି ସରକାରଙ୍କର ଅପାରଗତା। ତାଙ୍କ ପ୍ରତି ସରକାର ଯୋଉ ଅନ୍ୟାୟ କରୁଛି, ଇଏ ଡାକରା ଆଗରେ ସରକାର ବାଧ୍ୟ ହେବେ ମୁଣ୍ଡ ନଇବା ପାଇଁ। ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଆହୁରି ଜୋରଦାର ସେ ହବ। ଭବିଷ୍ୟତ ପିଢ଼ି ସାଙ୍ଗରେ ଯେ ଖେଳିବ, କେବେ ବି କ୍ଷମା କରାଯାଇ ପାରିବ ନାହିଁ। ସରକାର ବାଧ୍ୟ ହେବେ।
ଯେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଛାତ୍ର ସମାଜ, ଯୁବ ସମାଜ ସଂଘର୍ଷ ସମିତି ତରଫରୁ ଯୋଉ ହୁଙ୍କାର ଡାକରା, ଇଏ ଐତିହାସିକ ଡାକରା। ଇଏ ଭବିଷ୍ୟତ ପିଢ଼ିର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ପ୍ରତି ସରକାର ଯୋଉ ଅନ୍ୟାୟ କରୁଛି, ଇଏ ଡାକରା ଆଗରେ ସରକାର ବାଧ୍ୟ ହେବେ ମୁଣ୍ଡ ନଇବା ପାଇଁ। ଏବଂ ସଂଘର୍ଷ କମିଟି ତରଫରୁ ଯୋଉ ଡାକରା ଦିଆଯାଇଛି, ଆମେ ବି ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଯୁବ ଛାତ୍ର ସଂଘର୍ଷ ସମିତି ହୁଙ୍କାର ଡାକରାରେ ଯୋଉ ଦାବି ରଖିଛନ୍ତି, ତୁରନ୍ତ ତାକୁ ମାନି ନିଅନ୍ତୁ। ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆହୁରି ଜୋରଦାର ସେ ହବ। ଆଜି ଛାତ୍ର ସମାଜ, ଯୁବ ସମାଜ, ଜେନ୍ ଜି ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। ବୁଝି ସାରିଲେଣି, ଜାଣି ସାରିଲେଣି ସରକାରଙ୍କର ଅପାରଗତା। ଇଏ ସରକାର ଆଜି ଲୋକମାନଙ୍କର ଭରସା, ବିଶ୍ୱାସ ହରେଇ ସାରିଛି। ସାଧାରଣ ଲୋକଟି ଆଉ ଛାତ୍ର ସମାଜ, ଯୁବ ସମାଜ, ଜେନ୍ ଜି, ତାଙ୍କର ଭରସା ନାହିଁ ଏ ସରକାର ଉପରେ। ଯେତେବେଳେ ଭରସା ତୁଟିଯାଏ, ଏଇଭଳି ଇତିହାସକୁ ଦେଖନ୍ତୁ, ଯେତେବେଳେ ଭରସା ତୁଟିଯାଏ ସିଷ୍ଟମ ଉପରେ, ଭବିଷ୍ୟତ ପିଢ଼ି ଏଇଭଳି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଥର ବି ମଧ୍ୟ ଓଡ଼ିଶାରେ, ଆମ ରାଜ୍ୟରେ ଇଏ ଐତିହାସିକ ଆନ୍ଦୋଳନ ଇଏ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆଣିବ। ସରକାର ମହଙ୍ଗା ପଡ଼ିବ। ସରକାର ଏଥିରେ ଯେଉଁ ଭୁଲ କରିଛନ୍ତି, ୟାକୁ କ୍ଷମା କରାଯାଇ ପାରିବ ନାହିଁ। ଭବିଷ୍ୟତ ପିଢ଼ି ସାଙ୍ଗରେ ଯେ ଖେଳିବ, କେବେ ବି କ୍ଷମା କରାଯାଇ ପାରିବ ନାହିଁ।
ଓଡ଼ିଶା ଇତିହାସରେ କେବେ ବି ଏପରି ହେଇନଥିଲା, ଯାହାକି ବର୍ତ୍ତମାନ ବିଜେପି ସରକାରରେ ହେଇଛି କି ବହିରେ, ସ୍କୁଲ ବହିରେ ଯେପରି ଭାବରେ ଭୁଲ 2000ରୁ ଅଧିକ ତ୍ରୁଟି ବାହାରିଛି ଏବଂ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପୁରା ଜଳାଞ୍ଜଳି ଦିଆଯାଇଛି, ତା ପ୍ରତିବାଦରେ ଆଜି ସମସ୍ତେ ଯୁବକମାନେ, ଛାତ୍ରମାନେ ଯେଉଁ ଦାବି କରିକି ଏଠି ବସିଛନ୍ତି, ଏହାର ପ୍ରତିବାଦରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ ତାକୁ ସମର୍ଥନ କରିକି ଏଠି ଉପସ୍ଥିତ ଅଛୁ। ଏବଂ ସମସ୍ତେ ଏ କଥା ପ୍ରତି ସଚେତନ ହେବା ଦରକାର ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।